ମୋର କିଛି ଦୋଷ ନାହିଁ, ନ ବୁଝି ମାରୁଛ କି ପାଇଁ ମତେ, ମିଛରେ ପିଠ ପିଛ ଦେଇ, ମୋର କିଛି ଦୋଷ ନାହିଁ।
ଆରେ ବହୁବାକୁ ଏମିତି ମାରୁଛୁ କାହିଁକି? ଆରେ ତମମାନଙ୍କ କେହି ଦୋଷ କରିଛି? ଏତେ ରାଗିବା କଥା କୁହ। କେମିତି କହିବେ ବାପା? ତୁମ ସାମନେ କହିବାକୁ ମୋର ପାଟି ଫୁଟୁନି। ଆରେ କଣ ହେଇଛି? ଆରେ ସେଇଟା ତ କୁହ। ବାପା, ଏ ପୂର୍ଣ୍ଣିମା କଥା ବଡ଼ ପଇସା ଡାକି ଚୋର ଅପରାଧ କରୁଥିଲା। ଏ ହବ ଠାକୁର କୁଳବଧୂ ସାଙ୍ଗେ ପ୍ରୀତ ବି ହେଇପାରେ ନା। ନା, ଏସବୁ ମିଛ। ମୁଁ ଆଖିରେ ଦେଖିଛି ବାବା। ମୁଁ ଶୈଳ କକ୍ଷରେ ଆସି ଦେଖେ ତ ୟା ସହିତ ୟାର ପୁରୁଣା ପ୍ରେମିକ ଥିଲା। ଏମିତି ନାରୀକୁ ଘର ବାହାର କରିବା କଥା। ହଁ, ବାପ ହେଇ ଏ କଥା କହିପାରୁଛୁ? ତୁ ପରା ତାକୁ ନିଜେ ବାହା ହେଇ ନେଇ ଆସିଥିଲୁ, ଆଉ ନ ବୁଝି ସୁଝି ତାକୁ ବାହାର କରିଦେଉଛୁ କେମିତି?
ଧରି ଘରେ ରହିବ, ଏମିତି ରହିବ ଏଠି।
ଆରେ ମୁଁ ତା ସହିତ ପରା କଥା ହଉଛି। ମୋ ବୋହୂକୁ ବାହାର କରିବା କାହା ବି ଅଧିକାର ନାହିଁ। ସେ ଏ ଘରେ ରହିବ।
ଆରେ ବେଶୀ ଆପଣ ବଡ଼ ସୁଆଗ ଦେଖାଉଛନ୍ତି। କହିଲେ କଣ ନା ବାହୁ ଏମିତି ଅଲେଖ ବୋହୂ ମୁହଁ ଦେଖିଲେ ପାପ ଲାଗିବ, ପାପ। କହିଲା କଣ ନା
ବାପା ହେଇଛନ୍ତି ବାପା, ଗୋଟେ ଚରିତ୍ର ଲୋକ ବୋହୂ କରି ରଖିବେ। କିନ୍ତୁ ମନେ ରଖନ୍ତୁ ବାପା, ସିଏ ତ ବୋହୂ ହେଇପାରେ, କିନ୍ତୁ ମୋ ସ୍ତ୍ରୀ ଏଠି ରହିପାରିବନି।
ମୁଁ ଆଜିଠାରୁ ଏ ଘରର ପାଣି ମୁନ୍ଦେ ପିଇବିନି ନା, ଶପଥ କଲେ ମୁଁ ଆସିବିନି, ପିଇବିନି, କିଛି ନାହିଁ, ଗଲି।
ବୋହୂକୁ ଲାଗିଛି ଶ୍ୱଶୁର ପ୍ରେମ। ଭଲ ପ୍ରେମ କରୁଥା, ଲଜ୍ଜା ଲାଗୁନି? ଛି, ଛୁ, ଛୁ।
ଆରେ
ବାପା,
କହିଥିଲି ରେ ବା, ଦୁଃଖ ମୁଁ ବୁଝିପାରୁଛି ରେ ବା।
ମୁଁ ସତ କହୁଛି ବାପା, ଏଥିରେ ମୋର କିଛି ଦୋଷ ନାହିଁ।
ଶୋଇଥିବା ବେଳେ ଗୋଟାଏ ଲୋକ ଆସି ଏସବୁ କାଣ୍ଡ କରିକି ଗଲା ବାପା। ମୁଁ କେବେ ବି ଏମିତି କାମ କରିପାରିବିନି ବାପା, ମୁଁ ସତ କହୁଛି।
ଏ ଦୁନିଆରେ ବିଶ୍ୱାସ ବୋଲି କିଛି ନାହିଁ ରେ ମା। ସତୀ ସୀତା ଅଗ୍ନି ପରୀକ୍ଷା କଲା ପରେ ମଧ୍ୟ ତାକୁ ଲୋକମାନେ ତାକୁ ବିଶ୍ୱାସ କଲେନି, ଆଉ ଏମାନେ ତତେ ବିଶ୍ୱାସ କରିବେ? ନାହିଁ ମା, ନାହିଁ। ଏ ଦୁନିଆ ଯାହା କହିଲେ କହୁ ପଛେ, ତୋ ବୋହୂ ଚାଲିବା ଚାଲିଯିବା।
ଚାଲନ୍ତୁ ବାପା।